ଗାଲାତୀୟ ମଣ୍ଡଳୀ 2 ପର୍ବର 41 ପଦ ପଢନ୍ତୁ ଭାଇ।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ,
ସେଥିରେ ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, କଣ ଗ୍ରହଣ କଲେ? ସମସ୍ତେ କୁହନ୍ତୁ, କଣ ଗ୍ରହଣ କଲେ? ବାକ୍ୟ ଗ୍ରହଣ କଲେ। ଯେଉଁମାନେ ତାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ କଣ କଲେ ଖାଇଛି?
ସେମାନେ ବାପ୍ତିଜିତ ହେଲେ।
ହଁ, ସେତିକି ଥାଉ। ସେମାନେ ବାପ୍ତିଜିତ ହେଲେ। ବାପ୍ତିସ୍ମ ହେଉଛି ଥରେ, ମନ ପରିବର୍ତ୍ତନ ପରେ। ବାପ୍ତିସ୍ମ ହେଉଛି ଥରେ, ମନ ପରିବର୍ତ୍ତନ ପରେ। ଆପଣ ମଣ୍ଡଳୀ ଚେଞ୍ଜ କରିବେ, କାଲି ବାପ୍ତିସ୍ମ ପରିବର୍ତ୍ତନ କରିବେ। ଆଜି ଏଇଠି ଡୁବ ନେଲେ, କାଲି ସିଆଡ଼େ ଦେଲେ, ସେଇଠି ଆଉ ଡୁବ ନେବେ। ଲୋକମାନେ ଅଛନ୍ତି ଆମ ମଣ୍ଡଳୀ, ଏଇଠି ମଧ୍ୟ ବସିଥିବେ, ତିନି ଚାରି ଥର ବାପ୍ତିସ୍ମ ନେବା ଲୋକ ମଧ୍ୟ ଥିବେ ଏଇଠି। ଭେରି କେୟାରଫୁଲ, ସାବଧାନ, ଚେତନା ପାଇବା ଦରକାର। ସେ ସାର୍ଟ ଚେଞ୍ଜ କଲା ଭଳିଆ ବିଶ୍ୱାସକୁ ଚେଞ୍ଜ କରନ୍ତୁ ନାହିଁ। ଆଜି ଏଇଟା ପିନ୍ଧିଛି, କାଲି ଆଉ ଗୋଟେ ପିନ୍ଧିକି ଆସିଛି, ସେଇଟା ନାହିଁ ବିଶ୍ୱାସ। ପବିତ୍ର ବିଶ୍ୱାସ, ପବିତ୍ର ବିଶ୍ୱାସ, ଯୀଶୁଙ୍କ ଉପରେ ବିଶ୍ୱାସ, ପରିତ୍ରାଣଜନକ ବିଶ୍ୱାସ, ପବିତ୍ର ବିଶ୍ୱାସ। ଧୀରି ତାରି ପରତେ, ସୁପାଡ଼ି ତାରି ପରତେ, holy faith, most holy faith ବୋଲି ଲେଖା ହେଇଛି ଇଂରାଜୀ। ଅତି ପବିତ୍ର ବିଶ୍ୱାସ, ଖାଲି ପବିତ୍ର ବିଶ୍ୱାସ ନାହିଁ, ଅତି ପବିତ୍ର ବିଶ୍ୱାସ। ଏଥିପାଇଁ ବହୁତ ଭାଇ ଶୁଣିବା, ଏମାନେ ବାକ୍ୟ ଗ୍ରହଣ କଲେ। ଆଉ କେତେ ବାପ୍ତିସ୍ମ ଲେଖା ହେଇଛି ଭାଇ?
ସେମାନେ ବାପ୍ତିଜିତ ହେଲେ।
ହେଲେ ତାପରେ?
ଆଉ ସେହିଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। 3 ସହସ୍ର, 3000।
300 ନା 300? 300 ଲେଖା ହେଇଛି ଭାଇ। ଆଜ୍ଞା? ଗୋଟେ ପ୍ରଚାରରେ 3000 ଲୋକ ବାପ୍ତିସ୍ମ। ତମେ ତିନି ଥର ପ୍ରଚାର, 300 ଥର ପ୍ରଚାର କର, 3000 ଥର ପ୍ରଚାର କର, ତିନିଟା ଲୋକ ବାପ୍ତିସ୍ମ। ବୁଝିଲେ ତ? କଣ ହେଇଗଲା ପାଳକ ବନ୍ଧୁମାନେ? ଆନାଡ଼ିକି ମାଇ ପୋକରେ ବୋଲି ଶକ୍ତି ସିଦେ, ଆନାଡ଼ିକି ଲୋକ ପରିବର୍ତ୍ତନ ହେଇସିଦେ। ପିତର ଆନାରାକା ପୋକଥିଲେ କୋଡ଼େ ବାଇବଲ ଦେଖ, ତୁମେ ପଢ ବାଇବଲ, ସେ କଣଟା ପ୍ରଚାର କଲେ। ସେ ପ୍ରଚାରରେ 3000 ଲୋକ ପ୍ରଭୁ ଗ୍ରହଣ କଲେ। କୁଆଡ଼ୁ ସେ ତାକତ ଆସିଲା? କଣ ପବିତ୍ର ଆତ୍ମା ପରିବର୍ତ୍ତନ ହେଇଗଲେ କାକି? ପବିତ୍ର ଆତ୍ମାଙ୍କ ଶକ୍ତି କଣ ପଳେଇଗଲା କି? ଆଉ ପବିତ୍ର ଆତ୍ମା ନାହାନ୍ତି କି? ଏ ବାକ୍ୟ କଣ ପରିବର୍ତ୍ତନ ହେଇଛି? ଯୋଉ ବାକ୍ୟ ସେଇ ବାକ୍ୟ, ଯୋଉ ପିତା ସେଇ ପିତା, ସେଇ ପବିତ୍ର ଆତ୍ମା ଅଛନ୍ତି ଅନାଦିକାଳ ଅନନ୍ତକାଳ ପର୍ଯ୍ୟନ୍ତ। ଆମ୍ଭେ ଯିଏ ଅଛୁ, ଆମ୍ଭେ ସେ ଅଛୁ, ଆମ୍ଭେ ସ୍ୱୟମ୍ଭୁ, ଆମ୍ଭେ ସେ ଅଛି। ସେଇ ପ୍ରଭୁଙ୍କର ପରିବର୍ତ୍ତନ, ଆମର ପରିବର୍ତ୍ତନ ହେଇଛି। କାହିଁକି ଆମର ସ୍ଥିରତା ନାହିଁ। Bitter truth. ଦୁଃଖ একটা আর দুই দিনে মিলে দিলে আর দুই দিনে দিয়ে ଶୁଣା ବାଧ୍ୟ ହେଲା। ତେଣୁ ସମସ୍ତ ମଣ୍ଡଳୀ ମାନଙ୍କ କାମ ମୋର ଲକ୍ଷ୍ୟ ପ୍ରଭୁଙ୍କୁ ପହଞ୍ଚିବା ପାଇଁ, ଯୀଶୁଙ୍କୁ ପହଞ୍ଚିବା ପାଇଁ, ମୋ ସଂସ୍ଥା ଫଂସ୍ଥା କଥା। ଆଜି ଆମମାନଙ୍କ ଜୀବନରେ କୋଉଟା ଉଣା ପଡ଼ିବ? ଆମେ କାହିଁକି ସେମିତି ଶକ୍ତିହୀନ ହେଇଯାଇଛୁ? ଆମ ଉପାସନା କାହିଁକି ପ୍ରଭୁଙ୍କର ଗ୍ରହଣ ଯୋଗ୍ୟ ହେଉନି? ଆମ ଭିତରେ ଭକ୍ତି ଭୟ ଦେଖାଯାଉନି କାହିଁକି? କାହିଁକି ଆମେ ପବିତ୍ର ଆତ୍ମାକୁ ଉପସ୍ଥିତ ଅନୁଭବ କରିପାରୁନୁ? କଣ କାରଣ? କମିଟମେଣ୍ଟ, ମରଣ ପର୍ଯ୍ୟନ୍ତ ବିଶ୍ଵାସ୍ତ ରୁହ। କିଏ ମରଣ ପର୍ଯ୍ୟନ୍ତ ବିଶ୍ଵାସ୍ତ ଥିଲେ? ସେ ପଦେ କଥା ମୁଁ କହି ଶେଷ କରିବି। ଫିଲିପି ମଣ୍ଡଳୀ ଆସନ୍ତୁ, ଫିଲିପି ମଣ୍ଡଳୀ, ଫିଲିପିୟ ମଣ୍ଡଳୀ ଆସନ୍ତୁ, 2 ପର୍ବ। ସମସ୍ତେ ଜାଣିଛନ୍ତି, ମୁଁ କିଛି ନୂଆ କଥା କହୁନାହିଁ, ଆଉ ଶିଖାଇବା ପାଇଁ ମୁଁ ଆସିନାହିଁ, ଭୁଲ ବୁଝନ୍ତୁ ନାହିଁ। ଫିଲିପି ମଣ୍ଡଳୀ ପାଉଲଙ୍କ ପତ୍ର, ସେ କଣ କହୁଛନ୍ତି ଦେଖ, 2 ଦେଖିବା 5 ପଦ। ଯୀଶୁ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ସମସ୍ତେ ବାଇବଲ ଦେଖନ୍ତୁ, ମୁଁ ଖାଲି ପଢି ଦେଉଛି ଆଉ ଗୋଟିଏ ପଦ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ମନ ସେପରି ହେଉ। ଯୀଶୁଙ୍କର ମନ ଯେପରି ଥିଲା, ତୁମର ମନ ସେପରି ହେଉ। ତାପରେ କଣ କହୁଛନ୍ତି 6 ପଦରେ? ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ସେ ଈଶ୍ୱର ଥିଲେ ମଧ୍ୟ, ଈଶ୍ୱର ହେଲେ ସୁଦ୍ଧା ଈଶ୍ୱର ବୋଲିକି ଧରି ରଖିଲେ ନାହିଁ। ଜବରଦସ୍ତି, ଏଇଟା ମୋର, ଧ୍ୟାନ ଦିଅନ୍ତୁ, ଇର୍ ନା ଦେବ ଆବେ ବାବା ମୁଇଁ ପାଦ ବାବା ମୁଇଁ ରାଳ ବାବା ମୁଇଁ ବୋକା ବାବା ମୁଇଁ ଭାଇ ନେଇପାରିବି କି ଭଉଣୀ ନେଇପାରିବି କେହି ନୁହେଁ, ଏଇଟା ମୋର। ମୁଁ କହିବି ଭାଇ ଏଇଟା ମୋର ହେଇଥିଲେ ମଧ୍ୟ ଭାଇ ନିଅନ୍ତୁ, ନେଇକି ଆମେ ଗାଡ଼ି ବନ୍ଦ ମୁଁ ଦେଇଦେବି voluntarily, ସ୍ୱେଚ୍ଛାପୂର୍ବକ ଦାନ ନା ସିରୁ ଭାଇ। ଈଶ୍ୱର ହେଲେ ମଧ୍ୟ ଈଶ୍ୱର ବୋଲି ଧରି ରଖିଲେ ନାହିଁ। ବଜାର ରହେ ନା ଦେଇନି। କୋଉଟା ମଧ୍ୟ ଆମର ନାହିଁ, କୋଉଟା ମଧ୍ୟ ଭାଇମାନେ ଆମର ନାହିଁ। ଈଶ୍ୱର ହେଲେ ସୁଦ୍ଧା ସେ ଈଶ୍ୱର ବୋଲିକି ଧରି ରଖିଲେ ନାହିଁ, ମଣିଷ ହେଇଗଲେ।
ବୁଝନ୍ତୁ, ଏଇଟା ହଉଛି ବଡ଼ ଦିନର ପର୍ବ ଏବଂ ସମ୍ବାଦ। ସ୍ୱର୍ଗର ପରମେଶ୍ୱର, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ନକ୍ଷତ୍ରର ମାଲିକ, ପାହାଡ଼, ପର୍ବତ, ନଦୀ, ନାଳ, ସମୁଦ୍ର, କୀଟ ପତଙ୍ଗ, ଦୃଶ୍ୟ ଅଦୃଶ୍ୟ ଯିଏ ତିଆରି କରିଛନ୍ତି, କୋଟି କୋଟି ଦୂତମାନେ, ସରାଫମାନେ, କିରୁବମାନେ ଯାହାଙ୍କର ପାଦ ତଳେ ପଡୁଥିଲେ। ଛଅଟା ଲେଖା ଡେଣା ଲାଗିବ। ଦେହ ସାରା ଆଖି, ବୈଦୁର୍ଯ୍ୟ ମଣିର ଚକ୍ର ଘୁରୁଛି। ସିଂହ ପରି ମୁଣ୍ଡ, ଗୋରୁ ପରି ମୁଣ୍ଡ, ମଣିଷ ପରି ମୁଣ୍ଡ, ଉତ୍କର୍ଷ ପରି ମୁଣ୍ଡ, ଚାରିଟା ଚାରିଟା ମୁଣ୍ଡ, ଚାରି ପ୍ରାଣୀ। ସେମାନେ ତାଙ୍କ ସାମ୍ନାରେ ମୁଣ୍ଡ ନଉଛନ୍ତି। ଡେଣାରେ ଶରୀରାଚ୍ଛାଦନ କରିଛନ୍ତି, ଆଉ ଦିଟା ଡେଣା ମୁଖାଚ୍ଛାଦନ କରିଛନ୍ତି, ଦିଟା ଡେଣା ଉଠୁଛନ୍ତି ଆଉ କହୁଛନ୍ତି କଣ ବୋଲିକି? ପବିତ୍ର, ପବିତ୍ର। ଅନାଦି କାଳ କହୁଛନ୍ତି। ଅନାଦି କାଳ କହିଲେ କେବେ? ଯାହାର ଆଦି ନାହିଁ। ଅନନ୍ତ କାଳ କହିଲେ ଯାହାର ଅନ୍ତ ନାହିଁ। ସେଇ ଲୋକମାନେ, ସେଇ ପ୍ରଭୁଙ୍କ ଦାସ, ପ୍ରଭୁଙ୍କ ସେବା କରୁଛନ୍ତି। ସେଇ ପ୍ରକାର ପରମେଶ୍ୱର ଈଶ୍ୱର ହେଲେ ସୁଦ୍ଧା କଣ ଲେଖା ହେଇଛି ଫିଲିପିରେ? ମଣିଷ ହେଇଗଲେ। ବୁଝିଲା ଦେଖିନା? କିଏ କିଏ ଶୁଣୁଛ? ବୁଝିପାରୁଛ ତ? ବୁଝିପାରୁଛ ତ? ଗୋଟେ ଲୋକକୁ ଚଣା ଚଣା ବୁଣିଲା, ତାର ଛୋଟ କୁକୁର ଗୋଟେ। ସେ କୁକୁର ଆସିକି ଚଣା ଖୋଳି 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 ଖାଇବ। ଇଏ ତାକୁ ଟେକା ମାରିବ, ପଥର ମାରିବ, ଗାଳି କରିବ, ଚଣା ଲଗାଉଛି, ଗଛ ହେବ ବୋଲି। ସେ କୁକୁର ଶୁଣେ ନା, ଖୋଳି ଖୋଳି ଖାଏ। ପାହାଡ଼ ଅଧରୁ ଏହା ଚଣା ମାଟିକୁ ଏ ଗୁରୁତ୍ୱ ଗାଛ ଗାଛ ବୁଢ଼ା ଏବେ ଟକା କେମିତି ବୁଝେଇବି? ଜଙ୍ଗଲ ଡାକ୍ତରଙ୍କ କାହାଣୀ ଲେଖା। କଣ କରିକି ବୁଝେଇବି ଯେ ଏ କୁକୁରକୁ ମୁଁ ଚଣା ବୁଣୁଛି ଆଉ ଚଣା ଗଛ ହେବ, ଫଳ ଫଳିବ, ଆମେ ବିକିକି ପଇସା ପାଇବା, ଘର ଚଳିବ। କେମିତି ବୁଝେଇବି? ସେ ବୁଝିପାରୁନ। ହଠାତ୍ ଚିନ୍ତା କରୁ କରୁ ତାଙ୍କ ମନକୁ ଗୋଟେ କଥା ଆସିଲା, ଏଥିପାଇଁ ଯୀଶୁ ଆସିଲେ। ଚଣା ବୁଣିବାକୁ କହୁଛି, ଏଥିପାଇଁ ଯୀଶୁ ଆସିଲେ। କଣ କୁକୁର ବୁଝେଇବା ଆସିଲେ ଯୀଶୁ? କଣ କହିଲେ? ଏଥିପାଇଁ ଯୀଶୁ ଆସିଲେ। କେମିତି ଆସିଲେ? ସେ କହିଲେ, ଲାଷ୍ଟ କହୁଛି, ମୁଁ ଯଦି କୁକୁର ହେଇକି କୁକୁର ପେଟରେ ଜନ୍ମ, କୁକୁର ଭାଷାରେ ବୁଝେଇ ମୁଁ ଚଣା ବୁଣୁଛି, ଏ କହିଲେ ମଣିଷ ଈଶ୍ୱରଙ୍କୁ ବୁଝିପାରିଲା ନାହିଁ। ଯୀଶୁ ହେଇକି ମଣିଷ ହେଇକି ଜନ୍ମ। ହ୍ୟାଲୋ, କିଏ କିଏ ଶୁଣିଲା? ଆନାଣିକି ଯୀଶୁ ବାପ ଦେବୁ ମୃହେଜୁ ପେରୁଇ ବୁଝିବା ମୁଏ କାହା ଘରେ ଜନ୍ମ ପୁତ୍ର ତମେ ପୁଅ ନାହିଁ, ମୁଁ ପୁଅ ନାହିଁ, ମୋ ବାପା ମାନେ ପୁଅ ନଥିଲେ ନା, ମୋ ଜେଜେ ପୁଅ ନଥିଲେ, ଆମେ ସମସ୍ତେ କାହାର ନା କାହାର ପୁଅ। ପୁତ୍ର ଆମେ ତାକୁ ବଡ଼ ଡକ୍ଟର କରିକି ଧରିକି ପୁରା ବଡ଼ ପୁତ୍ର, ପିତା, ପୁତ୍ର, ପବିତ୍ର, ଏ ଦିଟା ଈଶ୍ୱର। ପୁତ୍ର ମରିୟମଙ୍କ ପୁଅ, ଯୋସେଫଙ୍କ ପୁଅ, ଗୋଟେ ଘରେ ଜନ୍ମ ପୁଅ ହେବେ ଆସୁଛନ୍ତି। ଏଥିପାଇଁ ବିଶ୍ୱାସ ଆପଣ ମୁଁ ତାକୁ ବୁଝିପାରୁନି। ଈଶ୍ୱର ମାନେ ତୁମେ ଦୂରରୁ ଦଣ୍ଡବତ କରିବ, ଏତେ ଦୂର 10 ଫୁଟ। ବାପା କଲେ ଗୋଡ଼ରେ ବସି, ବାପା କଲେ ଗୋଡ଼ରେ ବସି। ସେମାନେ କହିଲେ, ଆମକୁ ପ୍ରାର୍ଥନା ଶିଖାନ୍ତୁ। ସେମାନେ ବାପ୍ତିଜିତ ଯୋହନ ଯେମିତି ପ୍ରାର୍ଥନା ଶିଖେ, ଆମକୁ ପ୍ରାର୍ଥନା ଶିଖାନ୍ତୁ। ଯୀଶୁ କଣ କହିଲେ? ତମେ ଯଦି ପ୍ରାର୍ଥନା କରିବ, କଣ ବୋଲି କହିବ? ହେ ସ୍ୱର୍ଗସ୍ଥ କହିଲି, ହେ ସ୍ୱର୍ଗସ୍ଥ ମହାନ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ରାଜାଧିରାଜା ଯିହୋବା ପରମେଶ୍ୱର କହିଲି କେମିତି? ହେ ସ୍ୱର୍ଗସ୍ଥ ଓ ସେମାନେ ନାହିଁ ଆଉ କିଏ? ବାପା ନାଇଁ, ବାପା ଫାଦର, ଡାଡି ନାଇଁ। ଆମ ପିଲାମାନେ ଡାକନ୍ତି ବାପା, ବାପା ଡାକନ୍ତୁ, କେତେ ଖୁସି ଲାଗେ। ଡାକନ୍ତୁ ବାପା, ବାପା, ମା, କେତେ ଖୁସି। ବାପା କହିଲେ କି ପିଲା ଜାଣିଛ ଘର ପୁରା। ସରକାର ଯେତେ ଅଛି, ମୋର ସେତେ ଅଧିକାର ଅଛି। ଯୀଶୁଙ୍କର ଯେତେ ଅଧିକାର, ଆପଣଙ୍କର ସେତେ ଅଧିକାର ଅଛି। ସେ ଆମର ବାପା, ଖାଲି ଈଶ୍ୱର ନୁହନ୍ତି, ଆମର ବାପା, ଯାହାଙ୍କୁ ତମେ ମନ ଖୋଲିକି କଥାବାର୍ତ୍ତା କରିପାରିବ। କାହା ପାଖକୁ ପ୍ରାର୍ଥନା ଦରକାର? କାହା ପାଖକୁ ପ୍ରାର୍ଥନା ଦରକାର ଅଛି? ଆମେ ପ୍ରାର୍ଥନା ମାଟି। ସତ କଥା କହୁଛ ନା? ନା କିଏ ହାତ ଉଠାଇଲେ ତମ ହାତ? ପ୍ରାର୍ଥନା, ପ୍ରାର୍ଥନା ତମେ କରିବ, କୋଉ ପାଳ ତମେ କରିବ। ବୁଝିପାରିଲ?
କାହିଁ ପାଳକ? ତମର ଭୋକ ହେଲେ ମୁଁ ଖାଏ, ତମ ପେଟ ପୁରିବ। ମତେ ବି ଭୋକ ହଉଛି, ତମେ ଖାଇଲେ ମୋ ପେଟ ପୁରିବ। ନିଜ ପାଇଁ ନିଜେ, ନିଜ ପାଇଁ ନିଜେ। ଆମମାନଙ୍କୁ ସେଇ ପ୍ରକାର କାର୍ଯ୍ୟ କରିବାକୁ ପଡ଼ିବ। ଆମେ ପ୍ରଭୁଙ୍କୁ ନିଜର କଥା ନିଜେ କହିବା, କଣ ପରିସ୍ଥିତି ଆମେ କହିବା। ଶେଷ କଥା, ଶେଷ କଥା, ସେ କଣ ହେଇଛି ଘଟଣା? ଆଦ୍ୟ ମଣ୍ଡଳୀ ବାକ୍ୟ ଗ୍ରହଣ, ସେ ବିଷୟଟାକୁ ଭୁଲିଯିବା ନାହିଁ। ଆଦ୍ୟ ମଣ୍ଡଳୀ ବାକ୍ୟ ଗ୍ରହଣ। ଆଜି ଆମମାନଙ୍କୁ ମଣ୍ଡଳୀମାନଙ୍କରେ ପ୍ରଭୁଙ୍କ ଦାସମାନେ ବସୁଛନ୍ତି, ଏପଟେ ପାଳକ ବନ୍ଧୁମାନେ ଅନେକ, ଆପଣଙ୍କ ମଣ୍ଡଳୀରେ ପାଳକମାନେ, ମାନେ ଡିକନମାନେ ଥିବେ, ମଣ୍ଡଳୀରେ ପରିଚାଳକମାନେ ବସୁଛନ୍ତି, ପ୍ରଭୁଙ୍କ ଦାସମାନେ ଆସନ୍ତି, ନୂଆ ବକ୍ତାମାନେ ଆସନ୍ତି। ଯୋଉ ବାକ୍ୟ କୁହାଯାଏ ତାକୁ ମଣ୍ଡଳୀ ଗ୍ରହଣ ଆଉ ମଣ୍ଡଳୀ। ଯୀଶୁ କଣ କଲେ? ଏଫିସି, ଆମେ ଫିଲିପି ପଢୁଥିଲୁ ଶେଷ ଫିଲିପି ମଣ୍ଡଳୀକୁ, ଆମେ ଫିଲିପି ମଣ୍ଡଳୀ କଥା ପଢୁଥିଲୁ। ମରଣ ପର୍ଯ୍ୟନ୍ତ ବିଶ୍ଵାସ୍ତ ରୁହ। ଏ ଜାଗାରେ କଣ ଲେଖା ହେଇଛି ଦେଖନ୍ତୁ ମୋ ପାଇଁ 2 ପର୍ବରେ, ଖ୍ରୀଷ୍ଟଙ୍କର ମନ ଯେପରି ଥିଲା ତୁମର ମନ ସେପରି ହେଉ। 6 7 ପଦ, ସେ ମନୁଷ୍ୟ ସଦୃଶ ହୋଇ, ଫିଲିପି 2ର 7 ପଦ ଦେଖନ୍ତୁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣଙ୍କୁ ଶୂନ୍ୟ କଲେ। 8 ପଦ, ଫିଲିପି 2:8, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, କେତେ ପର୍ଯ୍ୟନ୍ତ? ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣ ଅବନତ କଲେ। ଯୀଶୁ ମରିବା ପର୍ଯ୍ୟନ୍ତ ପିତାଙ୍କର ବାଧ୍ୟ। ଯଦି ଯୀଶୁ ବାଧ୍ୟ ହେଇଛନ୍ତି, ଆମେ ଯୀଶୁକୁ ବିଶ୍ୱାସ କରିଛୁ, ଆମେ ମଧ୍ୟ ମରଣ ପର୍ଯ୍ୟନ୍ତ ବିଶ୍ୱାସ ରହିବା। କାହିଁକି ବିଶ୍ୱାସ ରହିବା? ପ୍ରଭୁରେ ରହିବା, ପ୍ରଭୁଙ୍କ ଠାରେ ବିଶ୍ୱାସ ରହିବା ମରିବା ପର୍ଯ୍ୟନ୍ତ। ତାଡ଼ନା ଆସୁ, ଖ୍ରୀଷ୍ଟଙ୍କ ପ୍ରେମରୁ ମୋତେ କିଏ ବିଚ୍ଛିନ୍ନ କରିପାରିବ? କି କ୍ଲେଶ, କି ସଙ୍କଟ, କି ଦୁର୍ଭିକ୍ଷ, କି ମହାମାରୀ, କି ଶତ୍ରୁ, କି ତାଡ଼ନା, କି ନିନ୍ଦା, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ମଧ୍ୟ ବିଚ୍ଛିନ୍ନ ମୋତେ କରିପାରିବ ନାହିଁ। ଯଦି ମୋତେ କିଏ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରୁନି, ତାହେଲେ କିଏ ବିଚ୍ଛିନ୍ନ କରିବ? ଯଦି ଆମେ ନିଜେ ଥଣ୍ଡା ପଡ଼ିଯିବା, ଆଉ ଯଦି ନିଜେ ଶିଥିଳ ଆସ, ଲାଉଦିକିଆ ମଣ୍ଡଳୀ ଭଳିଆ ହେଇଯିବା, ଈଷଦୁଷ୍ଣ ହେଇଯିବା, ନା ଗରମ ନା ଥଣ୍ଡା, ଈଷଦୁଷ୍ଣ ହେଇଯିବା, ଆମେ ଆପେ ଆପେ ଅଧିକାର ଛାଡ଼ିକି ପଳେଇଯିବା। ବିଶ୍ୱାସରେ ଯଦି ହାଲିଆ ହେଇଯିବା, ବିଶ୍ୱାସରେ ଥକିଯିବା, ବସି ପଡ଼ିବା, ଆମମାନଙ୍କର ବିଶ୍ୱାସ କମିଯିବ, ପ୍ରଭୁଙ୍କ ପ୍ରତି ପ୍ରେମ କମିଯିବ। ପ୍ରକାଶ ବାକ୍ୟ 2 ପର୍ବର 4 ପଦ ଲେଖାହେଇଛି, ତମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ। ରାଜମଣି ଡେଲିଭରି JW ସିଟେ ରୋଡା ଯୋଡ଼େ ମିଡା ମାରିଦେବେ ପୁରା ଜାମା 24 ଘଣ୍ଟା ସଟେ ଦେଖାଯାଏ। ମୁକ୍କା ମେକମେ ପେଜ ନା ଲେଲେ ଇ ଶ୍ରମିକନ ସିଲା ଯୋଗିକନ ବଜାର ତନସନ ଆଟ ତନସନ ବେସ୍କ ତକନ ଗୁଲେ କି ରାଜନୀତି ମାଣ୍ଡି ମାଣ୍ଡି का तड़जावे ମାଣ୍ଡି ମାଣ୍ଡି ଦାତେ का ଆଜା ମେହପତ ନାय का ଆବା ଆଜା ଆବା ଆଦ୍ୟ ପ୍ରେମ ନାହିଁ। ଆଜି ଯୀଶୁ କହୁଛନ୍ତି, ତମର ଯୋଉଦିନ ମତେ ବିଶ୍ୱାସ କର, ସେଇଦିନ ପ୍ରେମ କାହିଁ? ସେ ବିଶ୍ୱାସ ପ୍ରେମ ଅଛି। ଆଜି ଆମର ବିଶ୍ୱାସ ପ୍ରତି, ଆମର ପ୍ରଭୁଙ୍କ ପ୍ରତି ଆମେ ବିଶ୍ୱାସ ରହିବା, ତେବେ ଯାଇକି ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରିବେ।